ମୋ ନାମ ନିରଞ୍ଜନ ପରିଡ଼ା। ମୁଁ ଏଇ ବିନାୟକ ଶିକ୍ଷା ମନ୍ଦିର ଟ୍ରଷ୍ଟର ଜଣେ ସଦସ୍ୟ ଜଣେ।
ଆପଣଙ୍କର ଏଇ ଯେଉଁ ବେସରକାରୀ ସ୍କୁଲରେ ସରକାରୀ ସୁବିଧାରେ ଯେଉଁ ଆପଣ ଯେଉଁ ଆଜି ଯେଉଁ ଯୋଜନାରେ ଆପଣଙ୍କ ପିଲା ଯେଉଁ 25,700 ଟଙ୍କା, ତାର ଟୋଟାଲ ବିବରଣୀ ଦିଅନ୍ତୁ।
ତେଣୁକରି ବହୁତ ବହୁତ ଧନ୍ୟବାଦ ମୋର ମିଡ଼ିଆ ବନ୍ଧୁମାନଙ୍କୁ। ଆମେ ଯେଉଁଟା ଚାହୁଁଥିଲୁ ସବୁ ଶିକ୍ଷକ ବନ୍ଧୁମାନଙ୍କୁ, ଟ୍ରଷ୍ଟରେ ଯେଉଁମାନେ ଏଜୁକେସନ୍ର ସେକ୍ଟରରେ କାମ କରୁଛନ୍ତି, ସେ ବନ୍ଧୁମାନଙ୍କୁ ମେସେଜ୍ ଦେବା ପାଇଁକା, ତାହା ଆଜି ମୁଁ ଏଇ ମିଡ଼ିଆ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ସରକାରଙ୍କୁ ସର୍ବପ୍ରଥମେ ଧନ୍ୟବାଦ, ଯାହା ଏପରି ଏକ ବ୍ୟବସ୍ଥା ରଖିଛନ୍ତି ଯେଉଁଥିରେ କି ଜଣେ ଅନଗ୍ରସର ଏବଂ ଆର୍ଥିକ ଦୁର୍ବଳ କିମ୍ବା କୌଣସି ଚାଇଲ୍ଡ ଲେବର, ଆମେ ଯଦି ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଗୋଟିଏ ଷ୍ଟ୍ରିଟ୍ରେ ବୁଲୁଥିବା ଛୁଆଟି ଗୋଟିଏ ଚାଇଲ୍ଡ ଲେବରକୁ ପାଇବା ଚାହିଁଲେ, ଏଇ ବ୍ୟବସ୍ଥାରେ ଯଦି ତାକୁ ଏନରୋଲ୍ କରେଇଦେବା ବା ଏଇ ବ୍ୟବସ୍ଥାରେ ତାକୁ ରେଜିଷ୍ଟ୍ରେସନ୍ କରେଇଦେବା କୌଣସି ବି ପ୍ରାଇଭେଟ୍ ସ୍କୁଲରେ, ସେ ଛୁଆର ଭାଗ୍ୟଟି ଆଉ ଭବିଷ୍ୟତଟି ପରିବର୍ତ୍ତନ ହେଇଯିବ। ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। ତେଣୁକରି ମୁଁ ଏହି ପରିପ୍ରେକ୍ଷୀରେ ମୋର ସମସ୍ତ ବନ୍ଧୁମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣମାନେ ଗୋଟେ ଗୋଟେ ପାଦ ଆଗକୁ ଆସନ୍ତୁ, ସରକାରଙ୍କର ଏ ବ୍ୟବସ୍ଥାକୁ ସଫଳ କରନ୍ତୁ ଏବଂ ସବୁ ପିଲାମାନଙ୍କୁ ଅନ୍ତତଃ ପକ୍ଷରେ ନିଜ ନିଜ ବିଦ୍ୟାଳୟରେ 25% ଛାତ୍ରଛାତ୍ରୀଙ୍କୁ ପଢ଼େଇବେ, ତାହେଲେ ହୁଏତ ଗୋଟିଏ ମେଧାବୀ ଛାତ୍ରଟିଏ ପାଠପଢ଼ାରୁ ବଞ୍ଚିତ ହେବ ନାହିଁ କିମ୍ବା ଯେଉଁ ଚାଇଲ୍ଡ ଲେବର ଅଛି, ଯାହା ଶିଶୁ ଶ୍ରମିକ ପ୍ରଥା ଯେଉଁ ଅଛି, ତାହା ଉଚ୍ଛେଦରେ ଇଏ ଗୋଟିଏ ବୋଧହୁଏ ସବୁଠୁ ବଡ଼ ଭୂମିକା ଗ୍ରହଣ କରିବ। ତେଣୁକରି ମିଡ଼ିଆ ମାଧ୍ୟମରେ ଅନୁରୋଧ, ସମସ୍ତେ ଏହି ବ୍ୟବସ୍ଥାକୁ ଆପଣାନ୍ତୁ ଏବଂ ସରକାରଙ୍କ ଠାରେ ନିବେଦନ କରନ୍ତୁ, ଯଦି କୌଣସି ସମସ୍ୟା ରହିଛି ତା'ର ସମାଧାନ ବାଟ କେମିତି ଆଉ ଟିକେ ସରଳୀକୃତ ହୋଇପାରିବ, ଆଉ କେମିତି ଆଜି ଯେଉଁ କଥା ଆମେ ଆଲୋଚନା କରୁଛେ ସେଇ କଥାଟି କେମିତି ଗାର୍ଡ଼ିଆନମାନଙ୍କ ପାଖରେ ପହଞ୍ଚି ପାରିବ, ଏଇ କଥା କେମିତି ଟିକେ ତା ପାଇଁ ପ୍ରତିଶୋଧ ନେଲେ ବା ବ୍ୟବସ୍ଥା କଲେ ଅତ୍ୟନ୍ତ ଭଲ ହୁଅନ୍ତା।
ଅଭିଭାବକ ହିସାବରେ ଛାତ୍ରର ଜୀବନ ସହିତ କିଭଳି ଏଠି ଆଗକୁ ଉନ୍ନତି ହୋଇପାରିବ ତାହା ଆପଣ ଜାଣିଛନ୍ତି, କାରଣ ବାପା ମା ହିସାବରେ ଆପଣ ଛାତ୍ରଟାକୁ ପଠାଉଛନ୍ତି। ବର୍ତ୍ତମାନ ଯେଉଁ ଆପଣ ସରକାରୀ ନିୟମ ଅନୁସାରେ ଯେଉଁ ଏଠି ଆଡ଼ମିସନ୍ କଲେ ଏଇ ବିନାୟକ ଶିଶୁ ମନ୍ଦିରରେ, କିଭଳି ଭାବରେ ଆପଣ ସରକାର ଅର୍ଥ ପ୍ରଦାନ କଲେ ଏବଂ କିଭଳି ଭାବରେ ଆପଣ ଅର୍ଥ ପାଇଲେ, ଏ ହେଉଛି ବଡ଼ ପ୍ରଶ୍ନ। ଆପଣ ତାପରେ ଉତ୍ତର ରଖିବେ।
ଆଜ୍ଞା, ଅର୍ଥ ତ ମୁଁ କିଛି ପାଇନାହିଁ। ଅର୍ଥ ବହନ କରିବେ ବୋଲେ ମୋ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କିଛି ଆସିନି। ମୁଁ ନିଜେ ବହନ କରିଚାଲିଛି, ବର୍ଷେ ହେଲାଣି। ଆସିଲେ ମୁଁ ଖୁସି ହୁଅନ୍ତି। ଅନ୍ୟ ଅଭିଭାବକମାନେ ଦେଖିକି ମୋତେ ତାଙ୍କର ପିଲାମାନଙ୍କର ଉତ୍ସାହିତ ବି ବଢ଼ିବ ଯେ ତାଙ୍କର ଗୋଟେ ମୋ ସାଙ୍ଗସାଥି ପିଲାମାନଙ୍କର ମୋର ଗୋଟେ ଫ୍ରେଣ୍ଡ ସେ ଯେ ସରକାର ତରଫରୁ ସାହାଯ୍ୟ ପାଇଲେ କିଛି, ତାପରେ ସେ ନିଜେ ଯେଉଁ ମାନେ ତାଙ୍କ ପିଲାମାନଙ୍କ ପାଇଁ ପକାଇବା ପାଇଁ ଇଚ୍ଛୁକ ମାନେ ଇଏ କରିବେ। ଆଉ
ନାଇଁ, ଆପଣ ସରକାରଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା କଲେ, ଆପଣ ଯେତେବେଳେ ଫୋନ୍ ଆସିଲା, ଆପଣ ଯେତେବେଳେ ଫୋନ୍ରେ ଜାଣିପାରିଲେ, ଆପଣ ସେମିତି କିଛି ଯେଉଁ ଅର୍ଥଟା ଆସିବାର ସେମିତି କୌଣସି ଅନ୍ୟ ବାଟ ଦେଇକିରି କିମ୍ବା ଆକାଉଣ୍ଟ ଏମିତି କିଛି ଆପଣଙ୍କୁ ବାର୍ତ୍ତା ଆସିଛି କି?
ନାଇଁ ଆଜ୍ଞା, ସେ ଭିତରେ କିଛି ଆସିନି।
ଆପଣ ଯୋଗାଯୋଗ କରିଛନ୍ତି ଏ ବିଷୟରେ?
ଯୋଗାଯୋଗ ତ ମୁଁ କରିନି ଆଜ୍ଞା। ମୁଁ ଆକ୍ଚୁଆଲି ଶିକ୍ଷକମାନେ ମୋତେ କହିଥିଲେ ଯେ ଆମର ମୋତେ ଜଣେଇଥିଲେ ଯେ ତୁମର ସବୁ ସିଲେକ୍ସନ୍ ହେଇଯାଇଛି, ତୁମେ ଆସିକି ମୋତେ ଏଠି ଦେଖା ମାନେ ଦେଖା ହେଲେ ତୁମର ଆକାଉଣ୍ଟ ଦେଲେ, ନମ୍ବର ଦେଲେ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ତୁମ ଆକାଉଣ୍ଟକୁ ପଇସା ଆସିବ।